ଯାହା ଡାଇରେକ୍ଟରଙ୍କ ସହିତ କଥା ହେଉଥିଲି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଏମ୍ସ ଆସିଥିଲା 123 ବଡ଼ିଜ୍। ତାପରେ କାଲି, ଗତକାଲି ରାତିରେ 39 ବଡ଼ିଜ୍ ଆସିଛି। ଆଉ ଅଲଗା ହସ୍ପିଟାଲରେ ଏବେ ଆଉ ବଡି ନାହିଁ, ସବୁ ବଡି ଗୁଡ଼ିକ ଏଇଠି ଅଛି। ସରକାରଙ୍କ ତରଫରୁ ପାଞ୍ଚଟି କଣ୍ଟେନର ଆସିଗଲାଣି। ତେଣୁ ଚାରିଟା କଣ୍ଟେନରରେ ଏବେ ଫୁଲ୍ ଅଛି ବଡି, ଆଉ ଗୋଟେ କଣ୍ଟେନର ଖାଲି ଅଛି। ଆଉ ଏଇଠି ମଧ୍ୟ ଯେଉଁ ମୋର୍ଚୁଆରୀ, ଏଠି ପାଞ୍ଚଟା, ଆର ମୋର୍ଚୁଆରୀରେ ଆଠଟି। ତେଣୁ ସେଠି ମଧ୍ୟ ଡିପ୍ ଫ୍ରିଜିଂରେ ରହିଛି ବଡି। ଆଉ ମ୍ୟୁଟିଲେସନ୍ ହେବାର କିଛି ମାନେ ଇଏ ନାହିଁ, ଡିକମ୍ପୋଜ ହେବନି ବୋଲି ସେ ଯାହା କହୁଥିଲେ। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି। ତାକୁ ଏବେ କେବଳ ଆମ ପାଖରେ ଯେଉଁ 88 ବଡି ଅଛି, 74 ଡିସ୍ପାଚ୍ ହେଇସାରିଛି, 88 ବଡି ଅଛି। ସେ 88 ବଡି କିଭଳି ଭାବରେ ଠିକ୍ ଲୋକ ତାଙ୍କ ସମ୍ପର୍କୀୟ ପାଇବେ ଆଉ କିଭଳି ଭାବରେ ହାସିଲ ଫ୍ରି ଭାବରେ ପାଇବେ, ସେଥିପାଇଁ ଚେଷ୍ଟା ଚାଲିଛି। ସମସ୍ତେ ପୁରା ପ୍ରଶାସନ ସେଥିପାଇଁ ଲାଗିଛନ୍ତି। ଆଉ ତାର ଡିଏନ୍ଏ ଟେଷ୍ଟ ସେଥିପାଇଁ ଗୋଟିଏ we ହେଉଛି, ଯେହେତୁ ବଡି ଡିକମ୍ପୋଜ ହେଇଯାଇଛି ଅନେକ ଜାଗାରେ ଆଉ ଜାଣି ହେଉନି, ବଡିର ପାର୍ଟ ମଧ୍ୟ ମିଳୁନି। ତେଣୁ ସେ କ୍ଷେତ୍ରରେ କ୍ଲେମାଣ୍ଟ ବେଶୀ ଆସୁଛନ୍ତି ଯେ ଗୋଟେ ଗୋଟେ ବଡିର ବିଲକୁଲ ଆସୁନାହାନ୍ତି, ଆଉ ଗୋଟେ ଗୋଟେ ବଡିର 4, 5, 6 ଆସୁଛନ୍ତି। ତେଣୁ ଡିଏନ୍ଏ ଟେଷ୍ଟ ହେଉଛି ସାଇଣ୍ଟିଫିକ୍ we, ଯାହାକୁ କି ଆମେ ଜାଣିବୁ ସେଇ ଫ୍ୟାମିଲିର ବୋଲି ଦିଆହେବ ବଡି। ସେଥିପାଇଁ ଏମ୍ସ ଯାଇଛି 33 ବଡିର ଡିଏନ୍ଏ ଟେଷ୍ଟ। ସେ ରିପୋର୍ଟ ଆସିଯିବ 2 ଦିନ ଭିତରେ ଯାହା କହୁଛନ୍ତି। ଆସିଗଲା ପରେ ସେଗୁଡ଼ିକ ସବୁ ହ୍ୟାଣ୍ଡ ଓଭର ହେବ। ତା ଭିତରେ ଯଦି କିଏ ଆଉ ଆଇଡେଣ୍ଟିଫାଏ କଲେ କେଉଁ ଲୋକ, ସେମାନଙ୍କୁ ମଧ୍ୟ ବଡି ହସ୍ତାନ୍ତର କରାଯିବ। ତା ଛଡ଼ା ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଲୋକ ଏଠିକି ଖୋଜିବା ପାଇଁ ଫଟୋ ଧରିକି ବା କୌଣସି ଇଏ ଧରିକି, ସେମାନେ କେମିତି ଯେମିତି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ବିଭିନ୍ନ ଆମ ବିଏମ୍ସି ତରଫରୁ ତ 129 1929ର ଯେଉଁ ଟୋଲ୍ ଫ୍ରି ନମ୍ବର କରାଯାଇ କଣ୍ଟ୍ରୋଲ ରୁମ୍ କରାଯାଇଛି ଅଫିସରେ। ତା ସହିତ ଏଇଠି ହେଲ୍ପ ଡେସ୍କ କରାହେଇଛି। ଆମର ସମସ୍ତେ ଏଇଠି ଅଛନ୍ତି। ଯେତେବେଳେ ଯାହା ଯେଉଁଠି ଯାହା ଦରକାର, ସେମାନଙ୍କୁ କେଉଁଠି ସାହାଯ୍ୟ କରିବା କଥା ସବୁବେଳେ କରୁଛନ୍ତି। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମଧ୍ୟ ଅଛନ୍ତି। ମୋ ପରିବାର ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଖାଦ୍ୟପେୟ, ସେମାନଙ୍କର କିଛି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆହେଉଛି। ତା ଛଡ଼ା ସମସ୍ତେ ମାନେ ଭଲେଣ୍ଟିୟର୍ସ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ, ମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ ବା ଗଭର୍ଣ୍ଣମେଣ୍ଟର ସମସ୍ତ ଯେଉଁ ରହିଛନ୍ତି ଡିପାର୍ଟମେଣ୍ଟ, ସମସ୍ତେ ଲାଗିଛନ୍ତି। ଆଉ ମାନେ ଇଏ ତ ଗୋଟେ ବିପର୍ଯ୍ୟୟ। ଏ ବିପର୍ଯ୍ୟୟକୁ ଆମେ ସମସ୍ତେ ମିଶିକି ଆଗକୁ କେମିତି ଫେସ୍ କରିବା, ସେଇ ନେଇକି ସମସ୍ତେ ଲାଗିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି ଲୋକଙ୍କୁ କମ୍ ହେବ। ଓଡ଼ିଶା ପୁଣି ଥରେ ଉଦାହରଣ ସୃଷ୍ଟି କରୁଛି ଯେ ତାଙ୍କ ଯେଉଁ ଧୈର୍ଯ୍ୟ ରହିଛି ଲୋକମାନଙ୍କର ଆଉ ପ୍ରଶାସନର ଯେଉଁଭଳି ଭାବରେ ସେମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆଗଭର ହେଇକି ପଳେଇ ଆସିଛନ୍ତି। ସାଧାରଣ ଲୋକ ଦେଖନ୍ତୁ କେମିତି ପଳେଇ ଆସୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମାନେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଦୁଃଖଦ ଘଟଣା, ତାକୁ ଆମକୁ ଫେସ୍ କରିବାକୁ ପଡ଼ିବ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ବଡି। ଆଉ ଦେଖାଯାଉ, ଆମେ ଏବେ ତ ଡିପ୍ ଫ୍ରିଜରେ ରହିଛନ୍ତି, ବଡି ଗୁଡ଼ିକ ରହିଛି, ତେଣୁ ମ୍ୟୁଟିଲେସନ୍ ହେବନି ଯାହା ଆଶା କରିକି ଆମେ ରହିଛୁ। ନିଶ୍ଚିତ ଭାବରେ ଲୋକ ଆସିଲେ, ପରିବାର ଆଉ କିଏ ଆସିକି କ୍ଲେମ୍ କଲେ, ଯେଉଁଠି ମଲ୍ଟିପୁଲ୍ କ୍ଲେମେଣ୍ଟ ରହୁଛନ୍ତି, ସେ କ୍ଷେତ୍ରରେ ଆମକୁ ଡିଏନ୍ଏ ଟେଷ୍ଟ କରିବାକୁ ପଡ଼ୁଛି। ଯଦି କୌଣସି ଆଇଡେଣ୍ଟିଫିକେସନ୍ ବଡି କରିଦେଉଛନ୍ତି, ତାହେଲେ ତ ଅସୁବିଧା ନାହିଁ, ସେମାନେ ବଡି ନେଇଯିବେ, ବଡି ଠିକ୍ ଅଛି। ଆଉ ବାକି ଯେଉଁଗୁଡ଼ିକ ସବୁ ମଲ୍ଟିପୁଲ୍ କ୍ଲେମାଣ୍ଟ, ସେ କ୍ଷେତ୍ରରେ ଆମେ ପୁଣି ଥରେ ଡିଏନ୍ଏ ପାଇଁ ପଠେଇବୁ। ଦେଖନ୍ତୁ, ସେଠି ମଧ୍ୟ ସମସ୍ତେ ମ୍ରିୟମାଣ, ସମସ୍ତେ ଏଇ ଡିଜାଷ୍ଟରକୁ କେହି ବି ଏ ତ ମାନେ ପୁରା ପୃଥିବୀର ସବୁ କଣ୍ଟ୍ରି ମାନେ ସ୍ତବ୍ଧ ହେଇଯାଇଛନ୍ତି। ଆଉ ସିଙ୍ଗାପୁର କ'ଣ, କୁଆଲାଲମ୍ପୁର କ'ଣ, ସେ ଲୋକମାନେ ଆସିଥିଲେ, ସେମାନେ ବି ସ୍ତବ୍ଧ। ସେମାନେ ବି ପ୍ରେୟାର କଲେ ଭଗବାନଙ୍କ ପାଖରେ ଯେ ସମସ୍ତେ କିଭଳି ଭାବରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏଇଭଳି ଗୋଟେ ବିପର୍ଯ୍ୟୟ ସମୟରେ ସେମାନଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ। ଆଉ ତା ଛଡ଼ା ଯେଉଁମାନଙ୍କର ଦେହାନ୍ତ ହେଇଛି, ସେମାନେ କିଭଳି ଭାବରେ ତାଙ୍କ ଆତ୍ମାର ସଦ୍ଗତି ହଉ, ଆଉ ଯେଉଁମାନେ ସବୁ ଦେହ ଖରାପ ଅଛି, ଯେଉଁମାନେ ଟ୍ରିଟମେଣ୍ଟରେ ଚାଲିଛନ୍ତି ଇଞ୍ଜୁର୍ଡ ହେଇକି, ସେମାନେ କେତେ ଜଲ୍ଦି ଭଲ ହେବେ, ସେ ନେଇକି ମଧ୍ୟ ପ୍ରାର୍ଥନା କରାଗଲା। ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା କି ଭଗବାନ କାହିଁକି ଏମିତି ଦୁଃଖ ଦେଲେ। ଦେଖନ୍ତୁ, କୋଉଠି ହୁଏତ ସେମାନେ ଇଞ୍ଜିଓର୍ଡ ଥିବେ। ଇଞ୍ଜିଓର୍ଡ ଗୁଡ଼ିକ ମଧ୍ୟ ଆମେ ଲିଷ୍ଟ ରଖିଛୁ। ଇଞ୍ଜିଓର୍ଡ କଥା ମଧ୍ୟ ଆମେ ସମସ୍ତଙ୍କୁ ସେ ଲିଷ୍ଟ ଦେଖାଉଛୁ ଯେ ସେଇ ଲିଷ୍ଟରୁ ହିଁ ବାହାର କରିବାକୁ ପଡ଼ିବ, କାରଣ ଆମ ପାଖକୁ ଯେତିକି ବଡି ଆସିଛି, ଯେତିକି ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ଇଞ୍ଜିଓର୍ଡ ଯେଉଁମାନେ ସବୁ ବିଭିନ୍ନ ହସ୍ପିଟାଲରେ ଅଛନ୍ତି, ସେମାନେ କିଛି ଲୋକ ମଧ୍ୟ ବଡି ନେଇକି ଗଲେଣି। ତେଣୁ ସେ ସବୁ ଗୁଡ଼ାକ ମିଳେଇଲେ ହିଁ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ହେଇଛି। କାରଣ ସେଇ ଲିଷ୍ଟ ଅନୁଯାୟୀ ହିଁ କାମ ଚାଲିଛି। କାରଣ ଲୋକମାନେ ହିଁ ବାହାର କରିଥିଲେ। ଆମର ଯେଉଁ ଓଡ୍ରାଫ୍ ଟିମ୍ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମର ଡିପାର୍ଟମେଣ୍ଟ, ପୁଲିସ, ଆମ୍ବୁଲାନ୍ସ, ଡାକ୍ତର ଦଳ ଏ ସବୁ ଥିଲେ। ବିଏମ୍ସି ମଧ୍ୟ ଲାଗିଥିଲା। ସ୍ଥାନୀୟ ଲୋକମାନେ ସବୁଠାରୁ ବେଶୀ ସାହାଯ୍ୟ କରିଛନ୍ତି। ତେଣୁ ଇଏ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।